ଆଉ ମୁଁ କହିଥିଲେ ତମେ ଆଣିଥାନ୍ତ କି ରେ? ହଉ, ତାହେଲେ ପିଲେ, ଭାତ, ଡାଲି, ଭଜା, ଆଉ କ'ଣ? ଆଉ କିଛି ସ୍ପେଶାଲ ଆଇଟମ ହେଇନି କି ଆଜି?
ଶାଗ ଭଜା।
ଶାଗ ଭଜା। ହଉ, ଠିକ ଅଛି। ଆମେ କଣ ହେଲା ରେ?
ଖାତା ଆଣିଦେଲା ଚୋରି।
ଖାତା ଆଣିଦେଲା, ତା କଣ କଲର ଧରୁଛୁ? ଖାତା ଆଣିଦେଲେ କଲର ଧରିବ ରେ? ବାବା, ତା ଖାତା କାହିଁକି ଆଣିଲୁ ରେ? କାହିଁ ଖାତାଟା ନେଇ ଆଇଲୁ? ଯଦି ଖାତା ଆଣିଲୁ, ମୁଁ ଏଠି ଠିଆ ହେଇଛି ତ ମତେ କହିପାରିବା କଥା। ମୁଁ ତମ କ୍ଲାସରେ ଠିଆ ହେଇଛି ତ ମତେ କହିବା କଥା। ଆସି କଲରଟାକୁ ଧରି ଦଉଛ କଣ? ଖାତା କାହିଁ ଆଣିଲ ବାବା? ନା, ଏଭଳି କାମ କେବେ କରିବ ନାହିଁ। କାହାର ଖାତା ତମେ ଆଣିବ ନାହିଁ। ଯଦି ଆଣିବ, ତାଙ୍କୁ କହିକି ଆଣିବ। ମୁଁ ଏଠି ନଥିଲେ ସେ ବର୍ତ୍ତମାନ ଆସିକି ବାଡ଼େଇ ପକେଇଥାନ୍ତା, କଲର ଧରୁଥିଲା, ବାଡ଼େଇ ପକେଇଥାନ୍ତା। ଏଗୁଡ଼ିକ ହେଉଛି କ'ଣ? ଗୋଟେ ଖରାପ ଅଭ୍ୟାସ। ତମେ ତା ଖାତା ଆଣିଲ, ଖାତା ଆଣିବା ଦ୍ୱାରା କ'ଣ କଲା ସେ? ଆସିକି ତ କଲରଟାକୁ ଧରୁଥିଲା। ତୋର ଏକାକୁ ସେ ତିନି ଜଣ ବର୍ତ୍ତମାନ। ବୁଝିହେଲା କି? ଆଉ ତମେ ଯଦି କ'ଣ କଲା, ତମେ ଶିକ୍ଷକଙ୍କୁ କହିବ କି ଯଦି ପରିବାର ଭିତରେ କୋଉଠି କ'ଣ ହେଲା, ତମେ କଳହ ନ ଲାଗିକି ତମେ କ'ଣ କରିବ? ତମେ ସେଠି ବାପା ମାଆଙ୍କୁ କହିବ। ଏଗୁଡ଼ିକ ସବୁ ହେଉଛି କ'ଣ? ଖରାପ ଅଭ୍ୟାସ। ଠିକ ଅଛି ପିଲେ, ଆମେ ଏଇ ଯୋଉ ଛୋଟିଆ ପରିସ୍ଥିତି ପିଲାମାନେ କଲେ, ଏ ପରିସ୍ଥିତିରୁ କିଛି ବୁଝିପାରିଲେ କି ପିଲେ? କିଛି ବୁଝିପାରିଲନି? କ'ଣ ବୁଝିଲ? ଏଇଠି ଆମେ ଦେଖିଲେ କ'ଣ ନା ଏଇଟା ଗୋଟେ ଖରାପ ଅଭ୍ୟାସ ବୋଲି ବା ମନ୍ଦ ଅଭ୍ୟାସ ବୋଲି ବର୍ତ୍ତମାନ ଆମେ ଜାଣିଲେ। କ'ଣ ନା ମୁଁ ଏଇଠି ଠିଆ ହେଇଥିବା ସତ୍ତ୍ୱେ ସେ ବର୍ତ୍ତମାନ କ'ଣ ଦୌଡ଼ି ଦୌଡ଼ି ତା ଖାତାଟାକୁ ନେଇ ଆସିଲା, ଏମାନେ ଆସିକି ତା କଲରଟାକୁ ଧରିଦେଲେ। ଏଇଟା ଆମେ ଦେଖିଲେ କ'ଣ? ଗୋଟେ ମନ୍ଦ ଅଭ୍ୟାସ। ପିଲା, ଏକ ପାଇଁ ଗୋଟେ ତାଳି ହେଇଯାଉ। ପିଲା, ତାହେଲେ ଆଜି ଆମେ କେଉଁ ବିଷୟରେ ପଢିବା? ସାମାଜିକ ଶୃଙ୍ଖଳା ବିଷୟରେ ଆଜି ଆମେ ପଢିବା। ବୁଝିହେଲା କି? ପିଲେ, ମନେ ରଖ, ଆମେ ଯେହେତୁ ଗୋଟେ ଗୋଟେ ମଣିଷ, କଣ ଆମେ ମଣିଷ ନା ନାଇଁ ରେ? ଆମେ ସବୁବେଳେ ମନେ ରଖିବା, ମଣିଷ ବା ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ସର୍ବଶ୍ରେଷ୍ଠ ପ୍ରାଣୀ। ଆମ ପାଖର ବିଚାର ମଧ୍ୟ ଅଛି, ବୁଦ୍ଧି ଅଛି, ସବୁ କିଛି ଆମ ପାଖରେ ଅଛି। ପିଲେ, ବୁଝିଗଲ ନା? ତାହେଲେ ଆମେ ବୁଦ୍ଧି ବିଚାରି ସବୁବେଳେ କାର୍ଯ୍ୟ କରିବା ଉଚିତ। କାହିଁକି ନା ଆମେ ଯଦି ଶୃଙ୍ଖଳିତ ହେବା, ଆମେ ଶୃଙ୍ଖଳିତ ହେବା ଦ୍ୱାରା ଆମର ସମାଜ ଠିକ ସେ ଚାଲିବ। ଆମେ ଯଦି ବିଶୃଙ୍ଖଳିତ ହେବା, ଆମେ ପ୍ରଥମେ ବିଦ୍ୟାଳୟ ସ୍ତରରୁ ଶୃଙ୍ଖଳିତ ହେବା ଦରକାର, ତାପରେ ପ୍ରଥମେ ଘରେ ଶୃଙ୍ଖଳିତ ହେବା ଦରକାର, ବିଦ୍ୟାଳୟରେ ଶୃଙ୍ଖଳିତ ହେବା ଦରକାର, ତାପରେ ସମାଜରେ ମଧ୍ୟ ଶୃଙ୍ଖଳିତ ହେବା ଦରକାର। କାହିଁକି ନା ଯଦି ଆମେ ଶୃଙ୍ଖଳିତ ରହିବା, ତାହେଲେ ଆମେ କୌଣସି ପ୍ରକାର ନିନ୍ଦା ଅପମାନ ଶୁଣିବା ନାହିଁ। ପିଲେ, ବୁଝିଗଲ ନା? ତାହେଲେ ଏଇ ସାମାଜିକ ଶୃଙ୍ଖଳାରେ ଆମେ ସମାଜରେ ଶୃଙ୍ଖଳିତ ହୋଇ ରହିବା ଆମେ କେମିତି, ସେ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ପିଲେ, ଏଇ ସାମାଜିକ ଶୃଙ୍ଖଳାରେ ଦୁଇଟି ଅଭ୍ୟାସ ଯାଉଛି। ଗୋଟେ ହେଲା କ'ଣ ନା ଗୋଟେ ମନ୍ଦ ଅଭ୍ୟାସ, ଆଉ ଗୋଟେ ହେଲା ମନ୍ଦ ଅଭ୍ୟାସ ଆଉ ଗୋଟେ ଭଲ ଅଭ୍ୟାସ। ବୁଝିହେଲା କି ପିଲେ? ପିଲେ, କହିପାରିବ କି ମନ୍ଦ ଅଭ୍ୟାସ ଆଉ ଭଲ ଅଭ୍ୟାସ କ'ଣ? କିଏ କହିବ କି ପିଲେ? ଏଇଠି ଗୋଟେ ଯୋଉ ପରିସ୍ଥିତି ଘଟିଲା, ଏଇଟା ହଉଛି ଗୋଟେ ମନ୍ଦ ଅଭ୍ୟାସ। ଏଇଟା କ'ଣ ଭଲ ଅଭ୍ୟାସ କି? ଜଣେ ଖାତାକୁ ଚୋରେଇ ଆଣିଲା, ତା ପଛରେ ତିନି ଜଣ ପିଲା ଆଇଲେ, ତା କଲର ଧରିକି ମାରିବା ପାଇଁ ପ୍ରସ୍ତୁତ। ତାହେଲେ ଏଇଟା ହେଲା ଗୋଟେ ମନ୍ଦ ଅଭ୍ୟାସ। ପିଲା, ବୁଝିଗଲେ ନା ମନ୍ଦ ଅଭ୍ୟାସ କ'ଣ? ଆଉ କ'ଣ କ'ଣ ମନ୍ଦ ଅଭ୍ୟାସ ଅଛି? କିଏ କିଏ ଜଣେ ଜଣେ କହିବ ମନ୍ଦ ଅଭ୍ୟାସ କ'ଣ?
ଭୂମିକା କହିବ, ମନ୍ଦ ଅଭ୍ୟାସ କଣ? ମନ୍ଦ ଅଭ୍ୟାସ ଜାଣିନ କି ରେ ବାବା? କହିଲୁ।
ମଦ ପିଇ ଗାଡ଼ି ଚଲାଇବା।
ହଁ, ଭେରି ଗୁଡ। ମଦ ପିଇ ଯାଅ ଗାଡ଼ି ଚଲାଇବା। ଆରେ, ମଦ ପିଇକି ଗାଡ଼ି ଚଲାଇବା, ଖାଲି ମଦ ପିଇବା ମଧ୍ୟ ଗୋଟେ ମନ୍ଦ ଅଭ୍ୟାସ। ବୁଝିହେଲା କି? ଆସ, କଣ କୁହ?
କ୍ଲାସରେ ସାର୍ ପଢ଼େଇବା ବେଳେ ପାଟିତୁଣ୍ଡ କରିବା।
ହଁ, ଭେରି ଗୁଡ, ବସ। ପାଠ ପଢାଇବା ବେଳେ ପାଟିତୁଣ୍ଡ କରିବା, ପାଟି କରିବା। ଆଉ କଣ ପିଲେ? ସିଗାରେଟ ଟାଣିବା, ମଦ ପିଇବା, ମାରପିଟ କରିବା, ସେଠି କାହିଁ ମାରପିଟ କରିବା, ଗଣ୍ଡଗୋଳ କରିବା, ଏସବୁ।
ମାରପିଟ କରିବା।
ମାରପିଟ କରିବା, ଗଣ୍ଡଗୋଳ। ଆହୁରି ଗୋଟେ ମନ୍ଦ ଅଭ୍ୟାସ, ବଡ଼ ମନ୍ଦ ଅଭ୍ୟାସ ହେଉଛି କଣ? ଗୁରୁଜନ ମାନଙ୍କୁ ସମ୍ମାନ ନ ଦେବା। ଏଇଟା ଗୋଟେ ବଡ଼ ଅଭ୍ୟାସ। ପିଲେ, ତମର ଗୁରୁଜନ ମାନଙ୍କୁ ସମ୍ମାନ ଦଉଛ ନା ନାଇଁ ରେ? ଭକ୍ତି କରୁଛ ନା ନାଇଁ? ସବୁବେଳେ ମନେ ରଖିବ ପିଲେ, ଗୁରୁଜନ ମାନଙ୍କୁ କଣ ସମ୍ମାନ ଦବ, ଭକ୍ତି କରିବ, ଲଘୁଜନ ମାନଙ୍କୁ ସ୍ନେହ ଆଦର କରିବ। ଲଘୁଜନ ମାନେ କିଏ ରେ? ତମ ଠାରୁ ସାନ ଯୋଉମାନେ। ପିଲେ, ବୁଝିଗଲ ନା? ତାହେଲେ ଆମେ ବର୍ତ୍ତମାନ ଏଇ ସାମାଜିକ ଶୃଙ୍ଖଳାରେ ମନ୍ଦ ଅଭ୍ୟାସ କଣ ବର୍ତ୍ତମାନ ଜାଣିଲେ। ପିଲେ, ବୁଝିଗଲ ନା ମନ୍ଦ ଅଭ୍ୟାସ ଗୁଡ଼ିକ କଣ? ନା ଡାଉଟ ରହିଲା ରେ? କାଇଁ କହୁନ, ମନ୍ଦ ଅଭ୍ୟାସ କଣ ଜାଣିପାରିଲନି? ଠିକ ଅଛି। ତାହେଲେ ପିଲେ, ଏଇ ଯୋଉ ଗୁଡ଼ିକ ହେଲା ମନ୍ଦ ଅଭ୍ୟାସ, ପିଲେ କହିଲ ଦେଖି, ଭଲ ଅଭ୍ୟାସ ଗୁଡ଼ିକ କଣ କଣ? ଗାୟତ୍ରୀ, କହିଲ ମା, ଆସ।
ଠିକ ସମୟରେ ଟିକସ ଦେବା।
ଟିକସ ଦେବା, ଠିକ ଅଛି, ଯାଅ। ହଉ, ଆମେ ଏଇଟାକୁ ଲେଖିବା, ଠିକ ସମୟରେ ଟିକସ ଦବା। ଟିକସ କଣ ଲେଖିଲା? କଣ ଟିକସ କଣ କହିଲୁ ବାବା?
ସାର୍, ଯେଉଁ ଟ୍ରେନରେ ବସିଲା ବେଳେ ଯେଉଁ ଟିକେଟ ମିଳିଥାଏ ତାକୁ।
ନା, ସେଟା ତ ଟିକେଟ ଆସିଲା। ସେ ଯୋଉ ଟିକସ କହିଲା, ଟିକସଟା କଣ କିଏ କହିବ? ଶୁଣ, ଆମର ଯୋଉ ଟ୍ୟାକ୍ସ ବନ୍ଧାଯାଏ, ବୁଝିହେଲା କି? ବା ଆମର ବିଭିନ୍ନ ପ୍ରକାର ଇଏରେ ଯୋଉ କଣ ବିଭିନ୍ନ ପ୍ରକାର ଅନୁଷ୍ଠାନ ହଉ ବା ଯେକୌଣସି, ସପୋଜ ମୁଁ କହୁଛି ଗୋଟେ ଆମର ଆମେ ଗାଡ଼ି ଆଣିଛନ୍ତି ମନେକର, ହେଲା କି? ଗାଡ଼ି ଆଣିଛନ୍ତି, ଗାଡ଼ିରେ ତାର କିଛିଟା ରହୁଛି କ'ଣ, ତାର ତ ଇନ୍ସୁରାନ୍ସ ଏସବୁ ରହୁଛି, ତାର ଯେଉଁ ବର୍ଷକୁ ବର୍ଷ ତାର ଯେଉଁ ଟ୍ୟାକ୍ସ ରହୁଛି, ସେ ଟ୍ୟାକ୍ସକୁ ଆମେ କହିବା କ'ଣ ନା ଟିକସ। ବୁଝିହେଲା କି ନା ଡାଉଟ୍ ରହିଲା?
ନାଇଁ ସାର୍।
ହେଲା। ତାପରେ ଆଉ କ'ଣ କହିଲ ଦେଖି କହିଲୁ।
ଗୁରୁଜନମାନଙ୍କୁ ଭଲ ବ୍ୟବହାର କରିବା।
ସେଟା ଯୋଉ କହିଲି ଭଲ ଅଭ୍ୟାସଟା। ଆଉ ହଉ, ଗୁରୁଜନ ମାନଙ୍କୁ ଭଲ ବ୍ୟବହାର କରିବା। ହଁ, ଆଉ କ'ଣ କୁହ ସେ।
ଟ୍ରାଫିକ।
ହଁ।
ଟ୍ରାଫିକ ନିୟମ ମାନି ଗାଡ଼ି ଚଳାଇବା।
ହଁ, ଭେରି ଗୁଡ। ଟ୍ରାଫିକ ନିୟମ ମାନିବା, ଟ୍ରାଫିକ ନିୟମ ଚାଲ, ଟ୍ରାଫିକ ନିୟମ ମାନିବା। ଆଉ କଣ କହିଲ ମା? ଆସ।
ଭଲ ପାଠ ପଢ଼ିବା।
ଘୁଞ୍ଚି ଆସ। ଭଲ ପାଠ ପଢିବା, ହଁ, ଏଇଟା ମଧ୍ୟ ଗୋଟେ ଭଲ ଅଭ୍ୟାସ, ଭଲ ପାଠ ପଢିବା। ଆଉ କଣ କହିଲ ମା?
ସାନ ବଡ଼ ଭାଇ ଭଉଣୀଙ୍କୁ ସ୍ନେହ କରିବା।
ସାନମାନଙ୍କୁ, ଲଘୁଜନ ମାନଙ୍କୁ, ବଡ଼ ନୁହେଁ, ବଡ଼କୁ ଭକ୍ତି କରିବ, ଗୁରୁଜନ କଥା। ସାନମାନଙ୍କୁ, ଲଘୁଜନ ମାନଙ୍କୁ ସ୍ନେହ ଆଦର କରିବା, ଲଘୁଜନ ମାନଙ୍କୁ ସ୍ନେହ କରିବା, ସ୍ନେହ ଆଦର କରିବା। ଆଉ କଣ ପିଲେ କହିଲ ମା?
ଠିକ୍ ସମୟରେ ସ୍କୁଲ ଆସିବା।
ହଁ, ଯାଅ, ଠିକ ସମୟରେ ବିଦ୍ୟାଳୟକୁ ଆସିବା, ଠିକ ସମୟରେ ବିଦ୍ୟାଳୟକୁ ଆସିବା, ବିଦ୍ୟାଳୟକୁ ଆସିବା। ପିଲେ, ଏଇଭଳି ଭଲ ଅଭ୍ୟାସ କେତେ ଅଛି, ମନ୍ଦ ଅଭ୍ୟାସ ମଧ୍ୟ କେତେ ଅଛି। ପିଲେ ମନେ ରଖିବ, ଆହୁରି ଗୋଟେ କଥା ମନେ ରଖିବ, ଆମେ ଯେଉଁ ଜାଗାକୁ ଯିବା ସେଠି କ'ଣ, ମନେକର ମୁଁ କହୁଛି ଆମେ ବିଦ୍ୟାଳୟକୁ ଯେତେବେଳେ ଆସିବା ପୁରା ଲାଇନ ଧାଡ଼ି ବାନ୍ଧି ଆସିବା, ଦଳ ଦଳ ହେଇ ଆସିବା ନାହିଁ। ଦଳ ଦଳ ହେଇ ଯଦି ଆସିବା ସେଇଟା ହେଇଥିବ ମନ୍ଦ ଅଭ୍ୟାସର। ବୁଝିହେଲା କି? ଯଦି ଆମେ ଦଳ ଦଳ ହେଇ ଆସିବା ମନ୍ଦ ଅଭ୍ୟାସ, ଧାଡ଼ି ହୋଇ ଆସିବା ଭଲ ଅଭ୍ୟାସ। ପିଲେ ଆମେ ଗୋଟେ ମନେ ରଖିବା, ଆମେ ଡାକ୍ତରଖାନାକୁ ଯାଇଥିବା, ସେଇଠି ଡାକ୍ତର ଯେତେବେଳେ ଆମକୁ ଦେଖିବେ, ଡାକ୍ତର ଦେଖିବେ, ସେତେବେଳେ କ'ଣ କରିବା? ଆମେ ଏକାଥରେ 10 ଜଣ ଯାଇକି ଡାକ୍ତର ପାଖକୁ ପଶିଯିବା। ସେଇଟା ଗୋଟେ ମନ୍ଦ ଅଭ୍ୟାସ ନା ଭଲ ଅଭ୍ୟାସ? ସେ ଗୋଟେ ମନ୍ଦ ଅଭ୍ୟାସ। ଆମେ ସେଗୁଡ଼ିକ ଆମେ ନିଜେ ଲକ୍ଷ୍ୟ ରଖିବା, ଜଣକ ପରେ ଆମେ ଲାଇନ ହୋଇଯିବା। ମନ୍ଦିରକୁ ଯାଇଥିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେଠି ଆମେ ଦଳ ପୁରା ହେଇକି ପଳେଇଯିବା ମନ୍ଦିର ଭିତରକୁ, ସେଟା ମନ୍ଦ ଅଭ୍ୟାସ ନା ଭଲ ଅଭ୍ୟାସ? ମନ୍ଦ ଅଭ୍ୟାସ। ଆମେ ପିଲେ ମନେ ରଖିବା, ସବୁବେଳେ ଭଲ ଅଭ୍ୟାସ କରିବା। ଭଲ ଅଭ୍ୟାସ କଲେ ଆମକୁ ସମସ୍ତେ ଭଲ କହିବେ, ତା ସହିତ ଆମେ ସମାଜରେ ଗୋଟେ ଭଲ ମଣିଷ ହୋଇ ଠିଆ ହୋଇପାରିବା। ବୁଝିପାରିଲ କି ପିଲେ? ଏବେ ପିଲେ ମୁଁ କେତୋଟି ଚିତ୍ର ଆଣିଛି, ସେ ଚିତ୍ର ଗୁଡ଼ିକ ତମକୁ ଦେଖେଇବି, କହିବ କ'ଣ କ'ଣ ସେଥିରେ ଅଛି। ପିଲେ ଦେଖିଲ ଏଇ ଯୋଉ ଚିତ୍ରଟା? ପିଲେ ଦେଖିପାରୁଛ ନା? ଏଇଟା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସର ଚିତ୍ର? କଣ ଏଇ ଚିତ୍ରର ଦେଖୁଛ ପିଲେ କହିଲ?
ମଦ ପିଇ
ଆଉ
ମଦ, ରାସ୍ତା କଡ଼ରେ ମଦ ପିଉଛନ୍ତି। ଆଉ ପୋଲିସ
ମୁଁ କହିଦଉଛି ଦେଖ ପିଲେ, ତାହେଲେ ମନ୍ଦ ଅଭ୍ୟାସ କଣ କଣ ଦେଖ ଏଇଠି ହେଇଛି। ଜଣେ ପିଲା ମଦ ପିଇ ରାସ୍ତା ମଝିରେ ବସିଛି, ଦେଖ ଏଇଟା ହିଁ ଦେଖିଲ ନା ପିଲେ? ଏ ଗୋଟେ ହେଲା ମନ୍ଦ ଅଭ୍ୟାସ। ଆଉ ଗୋଟେ ଦେଖ ଏଇଠି କଣ ନା ମାରପିଟ କରୁଛନ୍ତି ସବୁ। ଦେଖ ଏଇଠି ସେ ଜଣେ ଜଣଙ୍କ କଲରକୁ ଧରିଛି, ଆମେ ଯୋଉ ଗୋଟେ ପରିସ୍ଥିତି ଦର୍ଶେଇଲେ, ଆଉ ଜଣେ ବାଡ଼ି ଆଣିକି ତାକୁ ଉଚଉଛନ୍ତି। ଏଇଠି ଏଇ ଲକ୍ଷ୍ୟ କର, ଦେଖିଲ ନା ପିଲେ? ଏ ଗୁଡ଼ିକ ହେଲା ମନ୍ଦ ଅଭ୍ୟାସ। ଆଉ ଗୋଟେ ପିଲେ ଏଇଠି ଦେଖ, ଜଣେ ସେଇ ଯୋଉ ମାରପିଟ କରୁଥିଲା ବୋଲି ତାକୁ ପୋଲିସ ବାନ୍ଧିକି ନଉଛି, ଚୋରକୁ ବା ବଦମାସି କରୁଥିବା ଲୋକଙ୍କୁ ପୋଲିସ ବାନ୍ଧିକି ନଉଛି। ଦେଖିଲ ନା ପିଲେ? ହେଲା। ତାପରେ ପିଲେ ଏଇଠି ଦେଖିଲ, ଏଇଠି କଣ ହଉଛି?
ଆଉ ସେଠାରେ ପିଲାମାନେ ପାଠ କରିବା ଯୋଗୁଁ ଜେଜେମା ଶୋଇପାରୁନାହାନ୍ତି।
ହଁ, ଏଇଠି ଦେଖ ଜେଜେମା, ତମର ସବୁ ପ୍ରାୟ ଜେଜେମା ସମସ୍ତଙ୍କର ଥିବ ପିଲେ, ହେଲା? ଜେଜେମା ମଜା ମଜା କଥା କୁହନ୍ତି, ଗପ କୁହନ୍ତି। ଆଁ ଏଠି ତ ପିଲାମାନେ ସବୁ ବଦମାସି କରୁଛନ୍ତି ବୋଲି ହେଲା କି ଜେଜେମା ଶୋଇପାରୁନାହାନ୍ତି, ତାଙ୍କ କାନରେ ହାତ ଦେଇଛନ୍ତି। ତାପରେ ଯୋଉମାନେ ପାଠ ପଢୁଛନ୍ତି ମଧ୍ୟ ଦେଖ ଏଇଠି କଣ, ସିଏ ମଧ୍ୟ କାନରେ ହାତ ଦେଇ ଦେଇଛନ୍ତି, ଦେଖିଲ ନା? ତାପରେ ଏଇଠି କଣ ହଉଛି ଦେଖ ପିଲେ।
ବିଦ୍ୟାଳୟରେ ପିଲାମାନେ ମାରପିଟ କରୁଛନ୍ତି।
ହଁ, ସିଗାରେଟ ଟାଣୁଛି ଆଉ ପିଲା ବସ୍ତାନି ଫିଙ୍ଗିକି ମାରପିଟି କରୁଛନ୍ତି, ବଦମାସି କରୁଛନ୍ତି।
ମାରପିଟ।
ଦେଖିଲ ନା ପିଲେ? ତାହେଲେ ଏଗୁଡ଼ିକ କି ଅଭ୍ୟାସରେ? ମନ୍ଦ ଅଭ୍ୟାସ। ପିଲେ, ଏ ଚିତ୍ରରେ କଣ ଦେଖିଲ? କଣ ଦେଖୁଛ ଏ ଚିତ୍ରରେ?
ପ୍ରଥମ ଚିତ୍ରରେ ଲୋକମାନେ ସଭା ବସେଇଛନ୍ତି।
ସେଟା ଗୋଟେ ମନ୍ଦ ଅଭ୍ୟାସ ନା ଭଲ ଅଭ୍ୟାସ? ଭଲ ଅଭ୍ୟାସ। କାହିଁକିନା ସେ ସଭା ବସେଇକି କଣ ଆଲୋଚନା କରୁଛନ୍ତି, ପୁରା ଗୋଟେ କଣ ମାନେ ନୀରବତା ରକ୍ଷା କରି ହେଲା। ଆଉ ଗୋଟେ ଏଠି କଣ ହେଇଛି ଦେଖ ପିଲେ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ମନ୍ଦ ଅଭ୍ୟାସ। ଭୁଜାଲି ଧରିକି କଣ ଜଣେ ବୁଝଉଛି, ଛୁରୀ ଧରିକି, ମନ୍ଦ ଅଭ୍ୟାସ। ଆହୁରି ଏଠି କଣ ହଉଛି ପିଲେ? ଏଇଠି ଦେଖ, ଗୋଟେ ବସକୁ କିଏ ସବୁ ଜାଳି ଦଉଛନ୍ତି, ଏଇଟା ଗୋଟେ ମଧ୍ୟ ମନ୍ଦ ଅଭ୍ୟାସ। ବୁଝିଗଲ କି ପିଲେ? ଆହୁରି ଏଇଠି ମାରପିଟ ହଉଛି, ଇଏ ଗୋଟେ ମନ୍ଦ ଅଭ୍ୟାସ।
ମାରପିଟ କରୁଛନ୍ତି।
ଏଇଠି କିଏ ନିଆଁ ଲଗେଇ ଦେଇଛି, ତାକୁ ଅବଶ୍ୟ ପାଣି ପକେଇଛନ୍ତି, କଣ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଭଲ ଅଭ୍ୟାସ।
ପାଣି ପକେଇ
କିନ୍ତୁ କିଛି ଯିଏ ଲଗେଇ ଦେଇଛି ସେଟା ମନ୍ଦ ଅଭ୍ୟାସ ହେଲା। ଏଇଠି ଦେଖ ଗୋଟେ ଭଲ ଅଭ୍ୟାସ, ଗୋଟେ ଅନ୍ଧକୁ ଗୋଟେ ପିଲାଟେ ହାତ ଧରି ଧରି ନେଉଛି। ବୁଝିଗଲା କି ପିଲେ? ବୁଝିପାରିଲ
ଆଜ୍ଞା ସାର୍।
ପିଲେ? ଆଉ ଗୋଟେ ଚିତ୍ର ଦେଖିବା, ଯୋଉ ଆମର ମନ୍ଦ ଅଭ୍ୟାସ। ଏଇଠି ଦେଖ ପିଲେ, ଏଇଠି ଦେଖ, ଏଇଟା କଣ ଚିତ୍ର ଦେଖୁଛ ଏଇଠି?
ଲୋକମାନେ ଚିକିତ୍ସା, ଡକ୍ଟରଖାନା ଭିତରେ ଚିକିତ୍ସା କରୁଛନ୍ତି।
ଡାକ୍ତରଖାନାରେ
ଚିକିତ୍ସା କରୁଛନ୍ତି।
ଚିକିତ୍ସା କରୁଛନ୍ତି।
ଆଜ୍ଞା ସାର୍।
ସେ କଣ ଧାଡି ବାନ୍ଧି ଆସୁଛନ୍ତି ନା?
ଆଜ୍ଞା ସାର୍।
ଏଇଟା ଗୋଟେ ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ତାପରେ ଏଇଠି କଣ ହଉଛି? ଏଇଠି
ପିଲାମାନେ ପାଠ ପଢୁଛନ୍ତି, ଟିଭି ଦେଖୁଛନ୍ତି।
ଟିଭି ଦେଖୁଛନ୍ତି, ହେଲା, ବୁଝିଗଲା କି?
ଆଜ୍ଞା ସାର୍।
ତାପରେ ଏଇଠି ଦେଖ, ଏଇଠି କଣ?
ପିଲାମାନଙ୍କୁ
ଆଁ?
ପିଲାମାନେ ଧାଡ଼ି
ବିଦ୍ୟାଳୟକୁ ଆସୁଛନ୍ତି। ଏଇଠି ଦେଖ, ଆଉ ଗୋଟେ ପିଲା ଦେଖ, ମଦ ଅଭ୍ୟାସର କୁପରିଣାମକୁ ଏଇଠି ବୁଝାଉଛନ୍ତି। ଦେଖିଲ ପିଲେ? ମଦ ଅଭ୍ୟାସର ପିଲାମାନଙ୍କୁ ଏଇଠି କଣ ବୁଝାଉଛନ୍ତି, ମାନେ ମଦ ଅଭ୍ୟାସ କଣ ପିଲାମାନଙ୍କୁ ବୁଝା ହଉଛି। ଏଗୁଡ଼ିକ ସବୁ କଣ ଗୋଟେ ଭଲ ଅଭ୍ୟାସ। ପିଲେ, ଆମେ ଜାଣିଲେ ନା ମନ୍ଦ ଅଭ୍ୟାସ କଣ ଆଉ ଭଲ ଅଭ୍ୟାସ କଣ?
ଆଜ୍ଞା।
ପିଲେ, ମନେ ରଖିବ, ଆମେ ମନ୍ଦ ଅଭ୍ୟାସ ପାଇଁ ଆମେ ସାଧାରଣତଃ ଆମ ନିଜର କ୍ଷତି ହେବା ସଙ୍ଗେ ସଙ୍ଗେ ଆମ ପରିବାରରେ କ୍ଷତି ହୋଇଥାଏ, ହୋଇଥାଏ ନା ନାହିଁ? ଆମେ ଯେଉଁ ଆମ ପରିବାର ନୀତି ଆଦର୍ଶରେ ବଢ଼ିଥାନ୍ତି, ବାପା ମା ଆମକୁ ଭଲ ଶିକ୍ଷା ଶିଷ୍ଟାଚାର ଦେଇଥାନ୍ତି, ଆମେ ଯଦି ଠିକ୍ ସେ ଆମେ ନ ରୁହନ୍ତି, କ'ଣ ଆମକୁ ଏଇ ସମାଜରେ ଚଳିବା ଆମକୁ କଷ୍ଟ ହୁଏ, ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିଥାନ୍ତି, ଆମ ବାପା ମାଙ୍କର ନାଁ ମଧ୍ୟ ପଡ଼ିଥାଏ। ସେଥିପାଇଁ ପିଲେ, ଆମେ ମନ୍ଦ ଅଭ୍ୟାସ କରିବା ନାହିଁ, କି ସେଠି ମାରପିଟ କରିକି ଆମେ ଥାନାକୁ ଯିବା ନାହିଁ, କି ଆମକୁ କିଏ ମାରିବ କି ଆମେ ମୃତ୍ୟୁ ମୁଖରେ ପଡ଼ିବା, ଏସବୁ କରିବା ନାହିଁ। ପିଲାମାନେ, ମନ୍ଦ ଅଭ୍ୟାସ ଆମ ପାଇଁ ବହୁତ କ୍ଷତି ହେବା ସଙ୍ଗେ ସଙ୍ଗେ ସମାଜର ମଧ୍ୟ କ୍ଷତି ହୁଏ, ପରିବାରରେ ମଧ୍ୟ କ୍ଷତି ହୁଏ। ପିଲେ, ବୁଝିଗଲ ନା? ଆମେ ଏବେ ଭଲ ଅଭ୍ୟାସ ଆମେ କରିବା, ନୀତି ଆଦର୍ଶରେ ରହିବା, ଆମର ନିଜେ ଏବଂ ଆମ ପରିବାର ବା ଆମର ସମାଜକୁ କିଛି ଶିକ୍ଷା ମଧ୍ୟ ଆମେ ଦେବା, ସମାଜ ଠାରୁ ମଧ୍ୟ ଶିଖିବା। ମନେ ରହିଲା ପିଲେ?
ଆଜ୍ଞା ସାର୍।
ତାହେଲେ ପିଲେ, ବୁଝିଗଲ ନା ମନ୍ଦ ଅଭ୍ୟାସ ଭଲ ଅଭ୍ୟାସ କ'ଣ?
ଆଜ୍ଞା ସାର୍।
ଠିକ ଅଛି ପିଲେ, ଧନ୍ୟବାଦ। ନେକ୍ସଟ ଆମେ ଅନ୍ୟ ଗୋଟେ ପାଠ ପଢ଼ିବା। ଧନ୍ୟବାଦ ପିଲାମାନେ।